ବ୍ରହ୍ମପୁର ସହରର ମୁଖ୍ୟ ସମସ୍ୟା ହେଉଛି ନର୍ଦ୍ଦମା ପାଣି। ସାମାନ୍ୟ ବର୍ଷା ହେଲେ ସହରର ଅନେକ ସାହିରେ ଦେଖିବାକୁ ମିଳେ ନର୍ଦ୍ଦମା ପାଣି। କେତେବେଳେ ପାଣି ରାସ୍ତାର ଢେଉ ମାରେ ତ ଆଉ କେତେବେଳେ ଘର ଭିତରେ ପଶିଯାଏ। ଗତକାଲି ହୋଇଥିବା ବର୍ଷାରେ ମଧ୍ୟ ସହରର ଅନେକ ସାହିରେ ନର୍ଦ୍ଦମା ପାଣି ଜମି ରହିବା ସହିତ ଘରେ ମଧ୍ୟ ପଶିଯାଇଥିଲା। ବାରମ୍ବାର ଦାବି ପରେ ମଧ୍ୟ ନର୍ଦ୍ଦମା କାମ ହେଉନଥିବା ବେଳେ ବର୍ଷା ସମୟରେ ହିଁ କାମ ଆରମ୍ଭ ହେଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ବ୍ରହ୍ମପୁର ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ବ୍ରହ୍ମପୁରରେ ଯଦି ଦେଖିବା କି ନର୍ଦ୍ଦମା ପାଣି ଲୋକମାନଙ୍କ ଚିନ୍ତା ବଢ଼ାଉଛି, ଘରେ ପାଣି ପଶିଯାଉଛି ଏବଂ ବର୍ଷା ଦିନେ କହିବା କଥା କହିଲେ ଅବସ୍ଥା ପୁରାପୁରି ହାଲ ବେହାଲ କରିଦେଉଛି। ତ କେବେଠାରୁ ଏଭଳି ସମସ୍ୟା ଲାଗି ରହିଛି ଏବଂ ଲୋକମାନେ ଯେହେତୁ ଦାବି କରୁଛନ୍ତି, ଦାବିକୁ ଅଣଦେଖା କରାଯାଉଛି କି ଏବଂ କ'ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି କୈଳାସ?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ଯଦି କହିବା ବ୍ରହ୍ମପୁର ସହରର ପ୍ରମୁଖ ସମସ୍ୟା ହେଉଛି ଏହି ନର୍ଦ୍ଦମା ସମସ୍ୟା ଏବଂ ବିଶେଷ କରି ସହରର ଗଜପତି ନଗର, ଶ୍ରୀରାମ ନଗର ଏଭଳି ଭାବେ ଯେଉଁ ରହିଛି କିଛି ତଳିଆ ଅଞ୍ଚଳ ଏବଂ ଏଠାରେ ବିଶେଷ କରି ଏଭଳି ଭାବେ ନର୍ଦ୍ଦମା ପାଣି ଜମିଥାଏ। ଗତକାଲି ଯେଉଁ ବର୍ଷା ହେଇଥିଲା, ଯାହାଫଳରେ ଏଠାରେ ମଧ୍ୟ ନିହାତି ଭାବେ ପାଣି ଜମିଥିଲା। ଆମେ ବର୍ତ୍ତମାନ ଅଛୁ ଗଜପତି ନଗରରେ। ଏଠାର ପାଖାପାଖି 3ରୁ 4 ଲାଇନ୍ ଏଭଳି ଭାବେ ପାଣି ସମସ୍ୟାର ସମ୍ମୁଖୀନ ହେଉଛୁ। ନର୍ଦ୍ଦମା ପାଣି ଯାହାକି ରାସ୍ତାରେ ଢେଉ ମାରିଛି ତ ଆଉ କେତେବେଳେ ଘରେ ଘରେ ମଧ୍ୟ ପଶୁଛି, ଯାହାକୁ ନେଇ ଲୋକମାନଙ୍କ ମଧ୍ୟରେ ବାରମ୍ବାର ଅସନ୍ତୋଷ ମଧ୍ୟ ଦେଖିଯାଇଛି ଏବଂ ପୂର୍ବରୁ ମଧ୍ୟ ଏନେଇ ବ୍ରହ୍ମପୁର ମହାନଗର ନିଗମ ଠାରୁ ଆରମ୍ଭ କରି ସ୍ଥାନୀୟ ଜନପ୍ରତିନିଧିଙ୍କୁ ମଧ୍ୟ ସେମାନେ ଭେଟିଛନ୍ତି ଏବଂ ନିଜର ଅଭିଯୋଗ ଜଣାଇଛନ୍ତି। ତଥାପି ମଧ୍ୟ କିଛିଟା ଅଭିଯୋଗ ସମାଧାନ ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ସେହି ଅଭିଯୋଗର ସମାଧାନ ହେଇନି। ତେବେ ଏନେଇ କ'ଣ କହୁଛନ୍ତି ସ୍ଥାନୀୟ ଗଜପତି ନଗର ବାସିନ୍ଦା, ଆଲୋଚନା କରିବା। କ'ଣ କହିବେ, ସମସ୍ୟା କେବେଠୁ ଆଉ କ'ଣ ପାଇଁ ଯେହେତୁ ସମାଧାନ ହେଇପାରୁନି କ'ଣ?
ସମସ୍ୟା ତ ବହୁତ ଦିନର। ଜନବସତି ଯେତେ ବଢ଼ୁଛି ସମସ୍ୟା ସେତେ ବଢ଼ି ବଢ଼ି ଯାଉଛି, କିନ୍ତୁ ପ୍ରଶାସନ ଯାହା କାମ କରିବା କଥା ପଇସା ଖର୍ଚ୍ଚ କରୁଛନ୍ତି, ସମସ୍ୟାଟା ସମାଧାନ ହେଇପାରୁନି। କାରଣ ଯେଉଁମାନେ କି ବୈଷୟିକ ଜ୍ଞାନ ପ୍ରୟୋଗ କରି ଯଦି କାମ କରିବେ ତାହେଲେ ଠିକ୍ ସମାଧାନ ହେଇପାରିବ। କରୁଛନ୍ତି, ଲୋକଙ୍କ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ସେ ଉପକାରଟା ଲୋକ ପାଇପାରୁନାହାନ୍ତି। ଠିକ୍ ପ୍ଲାନିଂ ଆଉ ଇଏ କଲେ ନିଶ୍ଚୟ ଏ ଜିନିଷଟା ସଲ୍ଭ ହେବ। ସମସ୍ୟା ତ ଲାଗି ରହିବ, କିନ୍ତୁ ସାଧାରଣ ସମସ୍ୟାଟା ଯଦି, ମୌଳିକ ସମସ୍ୟାଟା ଯଦି ସମାଧାନ ହୁଏ ତାହେଲେ ଲୋକ ଖୁସି ହେବେ।
ଆଜ୍ଞା, କ'ଣ କହିବେ, କାଲି କୋଉ କୋଉ ଲାଇନରେ ପାଣି ପଶିଥିଲା, ବର୍ତ୍ତମାନ ସ୍ଥିତି କେମିତି ଅଛି, ବାରମ୍ବାର ଅଭିଯୋଗ କରୁଛନ୍ତି ନା ନାଇଁ?
Gajapati Nagar 6th line, 10th line, 8th line ଏଗୁଡ଼ାକରେ ପାଣି ଭରିକି ରହୁଛି। ଆଉ ଗଜପତି ନଗର 6th ଲାଇନ୍ରୁ ଯେଉଁ ପାଣି ଡିସଚାର୍ଜ ହେବା କଥା, ଗୋଟିଏ ନର୍ଦ୍ଦମା ଥିଲା, ବର୍ତ୍ତମାନ ଆଉ ଗୋଟିଏ ନର୍ଦ୍ଦମା କରାହେଲା, କିନ୍ତୁ ଏଇ ନର୍ଦ୍ଦମାକୁ ସେଇ ନର୍ଦ୍ଦମା ସହିତ ସଂଯୋଗ କରିବା କଥା ବର୍ତ୍ତମାନ ସୁଦ୍ଧା ହେଇପାରିଲାନି। ଯାହାଫଳରେ ଗୋଟିଏ ନର୍ଦ୍ଦମାରେ ପାଣି ଯାଉଛି, ଅନ୍ୟ ନର୍ଦ୍ଦମାଟି ଖାଲି ପଡ଼ୁଛି। ଯାହାଫଳରେ ପାଣି ଗୁଡ଼ିକ ସବୁ ରାସ୍ତା ଉପରକୁ ଆସୁଛି ଏବଂ ନାଳର ଯେଉଁ ମଇଳା ପାଣି ଗୁଡ଼ାକ ରାସ୍ତାରେ ଜମି ହେଇକି ରହୁଛି। ତାକୁ ଯଦି ଧ୍ୟାନ ଦିଆଯାଏ ତାହେଲେ ସେ ନର୍ଦ୍ଦମାର ପାଣି ଦୁଇଟି ନାଳରେ ପ୍ରବାହିତ କରିବ। ଆଉ ତୃତୀୟ ଜିନିଷ ହେଲା, ଯେଉଁ ରାସ୍ତା ତିଆରି କରିବା କଣ୍ଟ୍ରାକ୍ଟର ରାସ୍ତା ତିଆରି କଲା, କିନ୍ତୁ ବାହାରେ ସବୁ ଜିନିଷ ଗୁଡ଼ା ପକାଇ ଦେଇକି ପଳେଇଗଲା, ଯାହାଫଳରେ ସେଇଗୁଡ଼ାକ ସବୁ ନର୍ଦ୍ଦମା ଭିତରେ ପ୍ରବେଶ କରୁଛି ଆଉ ନର୍ଦ୍ଦମାଟି ପୋତି ହେଇଯାଉଛି। ଯାହାଫଳରେ
ଆପଣ କଣ ଲାଇନରେ ବସବାସ କରୁଛନ୍ତି ଆଉ ବର୍ତ୍ତମାନ ସ୍ଥିତି ଯଦି ଦେଖିବେ, ନର୍ଦ୍ଦମା ସମସ୍ୟା କେତେ ଦିନର ଆଉ ସମାଧାନ କ'ଣ ପାଇଁ ହେଉନି?
ମେଇନ୍ ରୋଡ଼ରୁ ଆମର ନୀଳାଞ୍ଚଳ ନଗର ପର୍ଯ୍ୟନ୍ତ ଯେଉଁ ଡ୍ରେନ୍ ଅଛି, ଏ ପାଣି ଯାଉଛି, ହେଲେ ମାତ୍ର ଡ୍ରେନ୍ଟା ଏଟା ଉପରେ ଫ୍ରିରେ ପାଣିଟା ଯିବା ପାଇଁ ହେଇପାରୁନି। ପଇସା ଖର୍ଚ୍ଚ ହେଉଛି, ସରକାର ଦେଉଛନ୍ତି, ସବୁ ହେଉଛି, ମାତ୍ର ଫ୍ରିରେ ଯାଇପାରୁନି। ଆଉ
କେବେ ସମସ୍ୟା ସମାଧାନ ହେବ, ଯେହେତୁ ଆପଣ ମଧ୍ୟ କାହାକୁ ମିଶିଲେଣି, କ'ଣ କହିବେ?
ହେଲେ ଏଇଟା ତ ପ୍ରତିବର୍ଷର ଆମର ଗୋଟେ ରେଗୁଲାର ଇଏ ହେଲାଣି। ବର୍ଷା ଆସିଲେ ଗଜପତି ନଗରକୁ କ'ଣ ହେଲା ସମସ୍ତଙ୍କ ନଜର ଥାଉଛି, କାରଣ ଏଇଠିରେ ବିଗତ ଦିନରେ ନୌକା ମଧ୍ୟ ଚାଲିଲା ଭଳିଆ ପାଣି ହେଇଛି। କିନ୍ତୁ ଆସ୍ତେ ଆସ୍ତେ କରୁଛନ୍ତି, କିନ୍ତୁ ମୋ ମତରେ ଲୋକ ମଧ୍ୟ ଟିକେ ସଚେତନ ହେବା ଦରକାର।
ଭାବରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଦେଖିବାକୁ ମିଳିଛି, କାହିଁକି ନା ଇଏ ଦୀର୍ଘ ଦିନର ସମସ୍ୟା, ଯାହାକୁ ନେଇକି ଲୋକମାନେ ବିଭିନ୍ନ ଅସୁବିଧାର ମଧ୍ୟ ସାମ୍ନା କରୁଛନ୍ତି ନର୍ଦ୍ଦମା ପାଣି ଜନିତ ସମସ୍ୟା ଯୋଗୁଁ। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ।